1902 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ିବା ପାଇଁ ଏବଂ ଓଡ଼ିଆମାନଙ୍କର ଉତ୍ଥାନ ପାଇଁ ଉତ୍କଳ ସମ୍ମିଳନୀର ଜନ୍ମ ହୋଇଥିଲା। ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଓଡ଼ିଆ ରାଜ୍ୟ ନିର୍ମାଣ କରିବା ପାଇଁ। ଉତ୍କଳ ସମ୍ମିଳନୀ ଆରମ୍ଭ କରିବାର ସ୍ୱପ୍ନ ପ୍ରଥମ ଥର ପାଇଁ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଏବଂ ଭେଟରାନ ଜର୍ଣ୍ଣାଲିଷ୍ଟ ଶ୍ରୀ ନୀଳମଣି ବିଦ୍ୟାରତ୍ନ ଦେଖିଥିଲେ। ରାଜାଙ୍କର ରମ୍ଭାସ୍ଥିତ ବାସଭବନରେ ପ୍ରଥମ ଥର ପାଇଁ କିଛି ଜଣ ଲୋକ ଏକତ୍ରିତ ହୋଇଥିଲେ ଏବଂ ସେଇଠି ହିଁ ଉତ୍କଳ ସମ୍ମିଳନୀ ଆରମ୍ଭ କରିବାର ଆଲୋଚନା ହୋଇଥିଲା। ସେଇଠି ହିଁ ଗଞ୍ଜାମ ଜାତୀୟ ସମିତି ଗଢ଼ି ଉଠିଥିଲା ଏବଂ ଗଞ୍ଜାମ ଜାତୀୟ ସମିତିରୁ ହିଁ ଉତ୍କଳ ସମ୍ମିଳନୀର ଆରମ୍ଭ ହୋଇଥିଲା। ପରେ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀକୁ କଟକରେ ବହୁତ ବଡ଼ ଆକାରରେ ଆୟୋଜନ କରିଥିଲେ। ଆଉ ତାପରେ ଉତ୍କଳ ସମ୍ମିଳନୀରେ ସମସ୍ତେ ଆସି ଯୋଗଦାନ ଦେଇଥିଲେ। ଏହିପରି ଆରମ୍ଭ ହୋଇଥିଲା ଆମର ଉତ୍କଳ ସମ୍ମିଳନୀ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।